ଭୁବନେଶ୍ୱର ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାଟ୍ରିକ ଫଳକୁ ନେଇ ସମାନ ଅସନ୍ତୋଷ ଦେଖାଦେଇଛି। ଅନେକ ମେଧାବୀଙ୍କର ନମ୍ବର କମିଥିବାରୁ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏହାକୁ ନେଇ ସ୍କୁଲ ପରିସରରେ ପ୍ରତିବାଦ କରିବା ସହିତ ଏପରି ମୂଲ୍ୟାୟନର ପୁନର୍ବିଚାର ଦାବି କରିଛନ୍ତି।
ଆଜକୁ 4 ଦିନ ହେଇଗଲା ମାଟ୍ରିକ ପିଲାଙ୍କ ରେଜଲ୍ଟ ବାହାରି ସାରିଲାଣି, ହେଲେ କିଛି ପିଲା ଏବେ ଅସନ୍ତୋଷ ଅଛନ୍ତି ନିଜ ରେଜଲ୍ଟକୁ ନେଇକି। ସେମାନଙ୍କର କହିବା କଥା, ତାଙ୍କ ଅଭିଭାବକ ମାନଙ୍କର କହିବା କଥା କି ଯେତିକି ଆଶା ଥିଲା, ଯେତେ ପ୍ରତିଶତ ମାର୍କ ରହିବା ଆଶା ଥିଲା, ସେ ଅନୁଯାୟୀ ମାର୍କ ମିଳିନାହିଁ ଓ ସ୍କୁଲରେ ହିଁ ଏହା ଅସୁବିଧା ଉପୁଜିଛି। ତେବେ ଆମେ ବର୍ତ୍ତମାନ ସମୟରେ ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ଏଠି କିଛି ପିଲାଙ୍କର ଅଭିଭାବକ ମାନେ ଆସିଛନ୍ତି। ସେମାନେ ସ୍କୁଲରେ ଯିଏ ପ୍ରିନ୍ସିପାଲ ଅଛନ୍ତି ତାଙ୍କ ପାଖରେ ନିଜ କ୍ଷୋଭ ପ୍ରକାଶ କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି କି ସ୍କୁଲ ଯେଉଁ ମାର୍କ ବୋର୍ଡକୁ ପଠେଇଛି, ବୋର୍ଡରେ ସେ ମାର୍କ ଚଢି ନାହିଁ। ସ୍କୁଲ ଯେଉଁ ମାର୍କ ପିଲାମାନଙ୍କର ବୋର୍ଡକୁ ପଠେଇଛି, ଯେତେବେଳେ ରେଜଲ୍ଟ ବାହାରିଲା ମାଟ୍ରିକର ମାର୍କସିଟ୍ ଦେଖିଲେ ପିଲାମାନେ, ଦେଖାଯାଉଛି କି ସ୍କୁଲ ଯେଉଁ ମାର୍କ ପଠେଇଛି, ଯେତେ ପ୍ରତିଶତ ଅଛି ସ୍କୁଲର ମାର୍କରେ, ସେ ପ୍ରତିଶତ ବା ସେ ମାର୍କ ବୋର୍ଡରେ ଯେଉଁ ରେଜଲ୍ଟ ବାହାରିଛି ସେଥିରେ ନାହିଁ। ତ ଏହି ଅସୁବିଧାକୁ ନେଇକି ନିଜ ଦାବି ରଖିବା ପାଇଁ, ପ୍ରତିବାଦ କରିବା ପାଇଁ ସ୍କୁଲ ମାନଙ୍କରେ ଆସିକି ଅଭିଭାବକ ମାନେ ପହଞ୍ଚନ୍ତି। ଆମ ସହ ଜଣେ ଅଭିଭାବକ ଅଛନ୍ତି। ମ୍ୟାଡାମ, ଆପଣଙ୍କର ଏକ୍ଜାକ୍ଟଲି କଣ ଅସୁବିଧା ହେଇଛି ଆପଣଙ୍କ ପିଲାଙ୍କର?
ମୋ ଛୁଆ କ୍ୟାରିୟର ସବୁବେଳେ 95, ବର୍ତ୍ତମାନ 85 ରେଜଲ୍ଟ ଆସିଛି। ମୁଁ ଏ ରେଜଲ୍ଟରେ ଜମା ସନ୍ତୁଷ୍ଟ ନୁହଁ। ମୋ ମନରେ ବହୁତ କ୍ଷୋଭ। ବର୍ତ୍ତମାନ ମୁଁ ଆତ୍ମାହୁତି ଦେବାକୁ ଆସିଛି ସ୍କୁଲକୁ। ମୋ ସ୍କୁଲର କ୍ୟାରିୟର ଦେଖନ୍ତୁ, ମୋ ଛୁଆ ପଠାଣି ସାମନ୍ତ ଦେଖନ୍ତୁ, ଲଳିତ କଳା ଏକାଡେମୀ ଆୱାର୍ଡ ପାଇଛି ଦେଖନ୍ତୁ, NRTS ଦେଖନ୍ତୁ, NTS ଦେଖନ୍ତୁ।
ସ୍କଲାର ଷ୍ଟୁଡେଣ୍ଟ ଆପଣଙ୍କ ପିଲା?
ସ୍କଲାରସିପ। ମୋ ପାଖରେ ବର୍ତ୍ତମାନ ତାର ପ୍ରମାଣପତ୍ର କେତେଟା ସଂଗ୍ରହ କରି ମୁଁ ଆଣିଛି।
ସ୍କୁଲରେ ଯେତେବେଳେ ପରୀକ୍ଷା ହୁଏ ସେ କେତେ ପ୍ରତିଶତ ମାର୍କ ରଖେ, କେମିତି ପ୍ରଦର୍ଶନ?
ଏବଭ 95 ଏବଭ, ସବୁବେଳେ 95 ଏବଭ ତାର ମାର୍କ ରଖେ। ସ୍କୁଲ କର୍ତ୍ତୃପକ୍ଷ ତାକୁ ସମସ୍ତେ ଜାଣିଛନ୍ତି, ସେ ଗୋଟେ ଭଲ ପିଲା। ଅଲଗା ଅଲଗା।
ଏବେ କେତେ ଅଛି ତାର ମାର୍କ?
ଏବେ 85 ଏବଭ। ସେ ମାର୍କରେ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହଁ। ମୋ ଛୁଆ ବର୍ତ୍ତମାନ 4 ଦିନ ହେଲା କାହିଁ ଜନ୍ମ ସାଇ ରହିଛି। ବର୍ତ୍ତମାନ ମୁଁ ତା ମା ହିସାବରେ ମୋର କିଛି କର୍ତ୍ତବ୍ୟ ନିରୂପ ହେଇ ମୁଁ ବର୍ତ୍ତମାନ ଆସି ସ୍କୁଲକୁ ଆତ୍ମାହୁତି ଦେବାକୁ।
ଭୁବନେଶ୍ୱରର ନୀଳାଦ୍ରି ବିହାର ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଅନନ୍ୟା ନାୟକ ଜଣେ ମେଧାବୀ ଛାତ୍ରୀ। 95% ନମ୍ବର ରଖୁଥିବା ଝିଅର ରେଜଲ୍ଟ କେମିତି 85% ହେଲା, ତାକୁ ନେଇ ଚିନ୍ତାରେ ଅଭିଭାବକ। ସେହିପରି ଆଉ ଜଣେ ଛାତ୍ରୀ ମଧ୍ୟ 85% ସ୍ଥାନରେ କେମିତି 65% ନମ୍ବର ଆଣିଲେ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
ମୋ ଛୁଆ 85% ନିହାତି ରଖିବା ପିଲା, କାରଣ ସ୍କୁଲ ପରୀକ୍ଷାରେ ଯେତେବେଳେ ସେ 75, 70 ଉପରକୁ, ସେ 75 ଏବଭ ରଖେ, 80 ଭିତରେ ରଖେ ଲିଟରେଚର ସବଜେକ୍ଟ ଗୁଡ଼ାରେ, ନିଶ୍ଚିତ ରୂପରେ ସିଏ ଯେହେତୁ ଶିଶୁ ମନ୍ଦିରରେ ପଢୁଛି, ଦେଢ଼ ବର୍ଷ ଧରିକି ସେମାନେ ପରୀକ୍ଷା କରିଛନ୍ତି, ରାତି ଦିନ ଏକାକାର କରିକି ପରୀକ୍ଷା କରିଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ ପିଲା 3 ମାସ ପଢିଛନ୍ତି, ଆମ ପିଲା 12 ମାସ 14 ମାସ ଲେଖାଏଁ ପଢିଛନ୍ତି। ସେ ପିଲା ରାତି ଦିନ ଗୋଟେ ବି ସ୍କୁଲ ପରୀକ୍ଷା ମିସ୍ କରିନି। ନିଶ୍ଚିତ ରୂପରେ 85% ଏବଭ ରଖିବା କଥା।
ଏବେ କେତେ ଆସିଛି ତାର ମାର୍କ?
65%, 66% ଦେଇଛନ୍ତି।
ନୀଳାଦ୍ରି ବିହାର ଶିଶୁ ମନ୍ଦିରର ଏମିତି ଅନେକ ଛାତ୍ରଛାତ୍ରୀଙ୍କ ମାଟ୍ରିକ ନମ୍ବର କମ୍ ଆସିବା ପରେ କ'ଣ କରିବେ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଏହାକୁ ନେଇ ସ୍କୁଲ ନିକଟରେ ଫେରାଦ ହୋଇଛନ୍ତି ସମସ୍ତେ।
ଆପଣ ସ୍କୁଲର ମାର୍କସିଟ୍ ଦେଖିଲେଣି, ସେମାନେ ଆପଣଙ୍କ ପିଲାକୁ କେତେ ମାର୍କ ଦେଇଛନ୍ତି?
ଆଜ୍ଞା, ତାଙ୍କ ହିସାବରେ ସିଏ ଯୋଉ ଦେଖାଉଛନ୍ତି ଫେୟାର ଏନଫ୍, କିନ୍ତୁ ସିଆଡୁ ତ ଆସିନି ନା। ମେନ୍ ହଉଛି ଆଉଟପୁଟ୍। ଏମାନେ 100 ଦେଇଦେଲେ କି 20 ଦେଲେ ସେଇଟା ମ୍ୟାଟର କରେନି। ମ୍ୟାଟର ହଉଛି ଆଉଟପୁଟ୍, ପିଲା କେତେ ରଖିଲା।
କଣ ବୋର୍ଡକୁ ଲେଖିବେ ଆପଣ ମାନେ, ଅଭିଭାବକ ମାନେ ନା ମନ୍ତ୍ରୀଙ୍କୁ ଲେଖିବେ, କଣ କରିବେ ବର୍ତ୍ତମାନ ସମୟରେ?
କିଛି ମୁଣ୍ଡରେ ପଶୁନି ମ୍ୟାଡାମ, କିଛି ମୁଣ୍ଡରେ ପଶୁନି। ପିଲାର ଅବସ୍ଥା ଏତେ ଖରାପ।
ସମସ୍ତେ ବର୍ତ୍ତମାନ ଚିନ୍ତା ରହିଛନ୍ତି। ଏହା ଭିତରେ ଆମେ ଦେଖୁଛୁ କି ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଭିଭାବକ ମାନେ, ଛାତ୍ରଛାତ୍ରୀ ମାନେ ଆସିଛନ୍ତି। ସେମାନେ ପ୍ରତିବାଦ କରୁଛନ୍ତି କି ଯେଉଁମାନେ ଭଲ ପିଲା ଅଛନ୍ତି, ପରୀକ୍ଷାରେ ଭଲ କରନ୍ତି, ସେମାନଙ୍କର ମାର୍କ କମି ଯାଇଛି।
ଆମେମାନେ ଯେତିକି ମାର୍କ ଦେଇଥିଲୁ ପିଲାମାନଙ୍କୁ, ସେମାନଙ୍କର ମାର୍କ ସେମାନେ ପାଇପାରୁନାହାନ୍ତି। ତାଙ୍କର ଯେତିକି ଆବଶ୍ୟକତା ମାର୍କ ଠାରୁ ବହୁତ କମ। ସେମାନେ
ଏମିତି ଆଭରେଜ କେତେ ପିଲା ଅଛନ୍ତି ଯେଉଁମାନଙ୍କ ମାର୍କ କମି ଯାଇଛି?
ସମସ୍ତଙ୍କର।
ଆପଣଙ୍କ ସ୍କୁଲ ନା ଅନ୍ୟ ସ୍କୁଲରେ ବି ଏମିତି?
ଆମେ କାହା କଥା କମ୍ପେୟାର କରୁନୁ, କିନ୍ତୁ ଆମ ସ୍କୁଲ ଆମେ ସଫର ହେଇଛୁ, ବହୁତ ସଫର ହେଇଛୁ।
କାହିଁକି ହେଲା ଆପଣଙ୍କ ସ୍କୁଲ ତ?
ଆମେ କି ଜାଣିପାରୁନୁ ବୋର୍ଡ କେଉଁ ଆଧାରରେ ମାର୍କିଂ କଲେ, କ'ଣ କଲେ। ସିଏ କହିଲେ ଯେ ସ୍କୁଲର ଯୋଉ ମାର୍କିଂ ଯାଇଛି ତାହାକୁ ଆଧାର କରି ମାର୍କିଂ କରାଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଗ୍ୟାରେଣ୍ଟି ଦେଇ କହୁଛୁ ତାହା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ମଧ୍ୟ କମ୍ପେୟାର କଲୁ ଯେ ସେଇ ମାର୍କ ଗୁଡାକ ସମାନ ଆସୁନାହିଁ କାହାର।
ସେମାନେ ଯୋଉ ମାର୍କ ଦେଇଛନ୍ତି ବୋର୍ଡରେ, ସେ ମାର୍କ ପିଲାଙ୍କର ମାର୍କସିଟ୍ରେ ଚଢିନି, ବହୁତ କମି ଯାଇଛି। ଏଭଳି ପ୍ରାୟ ପାଖାପାଖି ସବୁ ପିଲାଙ୍କର ଏଭଳି ପରିସ୍ଥିତି ହେଇଛି। ତେଣୁ ବର୍ତ୍ତମାନ ଶିକ୍ଷକମାନେ ଯାଉଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ବୋର୍ଡକୁ ଜଣେଇବେ, ବିଭାଗକୁ ଜଣେଇବେ, ହୁଏତ ପରେ କିଛି ନିଷ୍ପତ୍ତି ଆସିପାରିବ। କିନ୍ତୁ ଏଇ ଯୋଉ ସମୟ ଅବଧି ରହିଛି, ଆ ଭିତରେ ପିଲାମାନେ ଅଶାନ୍ତିରେ ଅଛନ୍ତି, ଦୁଃଖରେ ଅଛନ୍ତି। ଯେଉଁମାନଙ୍କର ମାର୍କ କମିଯାଇଛି ସେମାନଙ୍କ ଅଭିଭାବକ ମାନେ ମଧ୍ୟ ସ୍କୁଲକୁ ବାରମ୍ବାର ଦୌଡୁଛନ୍ତି ଓ ନ୍ୟାୟ ଚାହୁଁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।